ନୂଆପଡ଼ା ଜିଲ୍ଲା ସିନାପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ଉତ୍ସବର ଦ୍ୱିତୀୟ ସାଂସ୍କୃତିକ ସଭାରେ ପାଳନ କମିଟି ସଭାପତି ନନ୍ଦକୁମାର ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ମୁଖ୍ୟ ବକ୍ତା ଭାବରେ ସୁସାହିତ୍ୟିକ ତଥା ବିଶିଷ୍ଟ ଗବେଷକ ପରମେଶ୍ୱର ମୁଣ୍ଡ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପାଞ୍ଜଳି ଗୁଆଲ, ବିଜଦ ଜିଲ୍ଲା ସମ୍ପାଦକ ଲମ୍ବୋଦର ନିଆଲ, ଭାଜପା ଜିଲ୍ଲା ସଭାପତି ସୁବ୍ରତ ଠାକୁର, ସରପଞ୍ଚ ସୁନୀତା ମେହେର, WODC ସଦସ୍ୟା ମନ୍ଦାକିନୀ ବଘେଲ, ବଣିକ ସଂଘ ସଭାପତି ପ୍ରଦୀପ କୁମାର ଜୈନ ଉପସ୍ଥିତ ଥିଲେ। ଏହି ଅବସରରେ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଶିଶୁ ମନ୍ଦିର ସମାଜରେ ଅତୁଳନୀୟ ଭୂମିକା ନିର୍ବାହ କରୁଥିବା ବେଳେ ଏଭଳି ଉତ୍ତମ ଶିକ୍ଷା ଦ୍ୱାରା ହିଁ ବ୍ୟକ୍ତି ଚେତନାର ବିକାଶ ଘଟେ ବୋଲି ସାମୂହିକ ମତ ପ୍ରକାଶ ପାଇଥିଲା। ପ୍ରାରମ୍ଭରେ ରୂପେଶ ଚନ୍ଦ୍ର ମେହେର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବଂଶୀଧର ଜଗତ ଓ ଦୀପକ ସାହ ବନ୍ଦନା ଗାନ କରିଥିଲେ। ମାତୃଭାରତୀର ମାମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ମଞ୍ଚାସୀନ ଜୟନ୍ତୀ କମିଟିର ସମ୍ପାଦକ ଅତୁଲ ପାତ୍ର ବିବରଣୀ ପଠନ କରିଥିଲେ। ମଞ୍ଚରେ ବିଦ୍ୟାଳୟର ବର୍ତ୍ତମାନ ଓ ପୁରାତନ ପରିଚାଳନା ସମିତି ଅତିଥିମାନେ ସମ୍ବର୍ଦ୍ଧିତ କରିଥିବା ବେଳେ ଏହାକୁ ମନମୋହନ ପଣ୍ଡା ପରିଚାଳନା କରିଥିଲେ। ପୂର୍ବତନ ଛାତ୍ରୀ ଲିପିକା ମେହେର ମାନପତ୍ର ପାଠ କରିଥିଲେ। ପୂଜା ଶାହ ଏକକ କଣ୍ଠ ସଙ୍ଗୀତ ଗାନ କରିଥିଲେ। ଏ ଅବସରରେ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଏହାକୁ ଦେବାଶିଷ ନାୟକ ପରିଚାଳନା କରିଥିଲେ। ଶେଷରେ ରଶ୍ମି ପ୍ରଭା ମେହେର ଧନ୍ୟବାଦ ଦେଇଥିଲେ। ଗଜେନ୍ଦ୍ର ପଟେଲ ବନ୍ଦେ ମାତରମ୍ ଗାନ କରିଥିଲେ। ସେହିଭଳି ଆଜି ସକାଳେ ବିଦ୍ୟାଳୟ ପରିସରରେ ସରସ୍ୱତୀ ପୂଜା ଅନୁଷ୍ଠିତ ହେବା ସହ ମାତୃ ପିତୃ ପୂଜନ କରାଯାଇଥିଲା। ପୂର୍ବାହ୍ନରେ ଏକ ସ୍ୱତନ୍ତ୍ର ସଭା ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ପରିଚାଳନା ସମିତି, ବର୍ତ୍ତମାନ ଓ ପୁରାତନ ଗୁରୁଜୀ ଗୁରୁମା, ଛାତ୍ରଛାତ୍ରୀ ସହଯୋଗ କରିଥିବା ବେଳେ ସହସ୍ରାଧିକ ଶୁଭେଚ୍ଛୁଙ୍କ ସମାଗମ ହୋଇଥିଲା।
ସେ ବିଷୟରେ କାଣା କହିବେ?
ଆଜି ଆମର ସରଧାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସିନାପାଲି, ଏହି ବିଦ୍ୟାଳୟର ଆଜି ସୁବର୍ଣ୍ଣ ଜୟନ୍ତୀ, ତାଙ୍କର 50ତମ ବାର୍ଷିକୀ ଏବଂ ବସନ୍ତ ପଞ୍ଚମୀ। ଏହି ଅବସରରେ ଆମର ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମର ଅନୁଷ୍ଠାନ କରାଯାଇଥିଲା ଏବଂ ବହୁତ ସୁନ୍ଦର ଭାବରେ ପରିଚାଳକ ମହୋଦୟ ଆୟୋଜନ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ତାଙ୍କ ଅଭିଭାବକମାନଙ୍କୁ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କରିଥିଲେ। ତା ସହିତ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ଏଇଟା ଗୋଟେ ବିଦ୍ୟାଳୟର ବହୁତ ସୁନ୍ଦର ଉଦ୍ୟମ, ଯେଉଁଟା ଛାତ୍ରଛାତ୍ରୀଙ୍କୁ ବହୁତ ଉତ୍ସାହ ପ୍ରେରଣା ଦେବ। ଏହି ଅବସରରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ କୃତଜ୍ଞ ଆମର ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ, ଅନ୍ୟ ଶିକ୍ଷକ ଏବଂ ପରିଚାଳକ ମହୋଦୟଙ୍କୁ। ଏଠି ଆସିକି ବହୁତ ଖୁସି ଲାଗୁଛି ପିଲାମାନଙ୍କ ସହିତ ମିଶି।
ଛାତ୍ରଛାତ୍ରୀମାନେ କାଣା ବାର୍ତ୍ତା ଦେବେ?
ବହୁତ ଖୁସିର କଥା ଭାଇ। ଆଜି ଆମର ଗୋଟେ ବିଶେଷ ଦିନ, ଆମର ସମସ୍ତଙ୍କର ପାଇଁ ଗୌରବ। ଆମର ମା ସରସ୍ୱତୀ ବାଗଦେବୀଙ୍କ ପୂଜା ଅବସରରେ ଏହି ଦିନରେ ସରଧାପୁର ଉପ୍ରା ବିଦ୍ୟାଳୟରେ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଳନ ଯେନ୍ କରୁଛନ୍, ପ୍ରକୃତିରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଥିପାଇଁ ଆମର ବିଦ୍ୟାଳୟ ପରିଚାଳନା କମିଟି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ, ଗାଁର ଅଭିଭାବକ, ଅଭିଭାବିକା, ସମସ୍ତ ଛାତ୍ରଛାତ୍ରୀଙ୍କର ଯେନ୍ ଉତ୍ସାହ ଉଦ୍ଦୀପନା ଅଛି ଆଜି, ପ୍ରକୃତିରେ ଏହାଦ୍ୱାରା ମଧ୍ୟ ପିଲା କିଛି ଶିଖୁଛେ। ଖାଲି ବିଦ୍ୟାଳୟ ଭିତରେ ପରିଧି ଭିତରେ ସୀମିତ ରହିଗଲେ ଭଲ କଥା ନୁହଁ। ଆଉ ଏଇଟା ପ୍ରାୟ ପ୍ରତ୍ୟେକ ଅନୁଷ୍ଠାନରେ ହେବା କଥା। ଆମର ସମସ୍ତଙ୍କର ଅନୁରୋଧକୁ ରକ୍ଷା କରି ଆମର ତହସିଲଦାର ମ୍ୟାଡ଼ାମ ମଧ୍ୟ ମୁଖ୍ୟ ଅତିଥି ଥିଲେ ଆଉ ବହୁତ ସମୟ ଦେଇଥିଲେ, ତେଣୁ ତାଙ୍କୁ ଧନ୍ୟବାଦ, ସମସ୍ତ ଅତିଥିଙ୍କୁ ଧନ୍ୟବାଦ, ଆଉ ଆପଣମାନଙ୍କୁ ମଧ୍ୟ ସମୟ ଦେଇଥିଲେ, ଆପଣଙ୍କୁ ବିଶେଷ ଧନ୍ୟବାଦ।
ଏହା କେବଳ ଏହି ଅନୁଷ୍ଠାନରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ଏହା ନିଶ୍ଚିତ ଏହି ଅନୁଷ୍ଠାନକୁ ଉଜ୍ଜୀବିତ ରଖିଥିବା ସମସ୍ତ ଗ୍ରାମର ଅଧିବାସୀମାନଙ୍କୁ ମୁଁ ଶ୍ରଦ୍ଧା, ଆନ୍ତରିକ ଶ୍ରଦ୍ଧା ଓ ପ୍ରେମ ବାଣ୍ଟି ରଖୁଛି। ପ୍ରକୃତରେ ସେମାନଙ୍କର ଶ୍ରଦ୍ଧା ଏବଂ ଉଦ୍ଦୀପନା ହିଁ ଏହି ଅନୁଷ୍ଠାନକୁ ଆଜି ଏହି ପର୍ଯ୍ୟନ୍ତ ସଫଳତାର ରୂପାୟନ ଦେଇଛି। ଆଗାମୀ ଦିନରେ କେବଳ ଯେ ଅନୁଷ୍ଠାନ ମଧ୍ୟରେ ଛାତ୍ର ଏବଂ ଶିକ୍ଷାର୍ଥୀ ମଧ୍ୟରେ ଏହା ସୀମିତ ରହୁ ତାହା ନୁହେଁ। ଆଜି ଯେମିତି ଅଭିଭାବକମାନଙ୍କର ଆଗ୍ରହ ଏବଂ ଏହି ସମ୍ପର୍କ ପ୍ରତିଷ୍ଠା ଏକ ସୂଚିତ କରୁଛି ଯେ ଅନୁଷ୍ଠାନ ସହିତ ନିଶ୍ଚିତ ଭାବରେ ସେମାନେ ଜଡ଼ିତ ଏବଂ ସେମାନଙ୍କର ଏହି ସ୍ୱଭାବ, ଏହି ସମ୍ପର୍କ ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି କରୁ ଏବଂ ସମସ୍ତଙ୍କର ଆନ୍ତରିକ ସ୍ନେହ ଏହି ପିଲାମାନଙ୍କ ସହିତ ବାଣ୍ଟି ରହୁ।
ଏବଂ ସମସ୍ତ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ହୁଅନ୍ତୁ।
ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ଦିନ। ସରଧାପୁର ଗୋଟେ ଛୋଟ ଗାଁ ହେଲେ ମଧ୍ୟ 50 ବର୍ଷ ଧରି ଗୋଟାଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି ଏବଂ ଆଜି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି। ସରଧାପୁର ଗାଁର ସମସ୍ତଙ୍କର ଭିତରେ ଯେଉଁ ଗୋଟେ ଶ୍ରଦ୍ଧା ଆଜି ଦେଖିବାକୁ ମିଳୁଛି, ତାହା ଗାଁର ନାଁଟାକୁ ଆଜି ସଫଳ କରିଛି ଏବଂ ଏହି ଅନୁଷ୍ଠାନ ଆଜି ଅନେକ ବାଧାବିଘ୍ନ ସତ୍ତ୍ୱେ ନିଜକୁ ପ୍ରତିଷ୍ଠିତ କରିପାରିଛି। ବହୁତ ଭବ୍ୟ କାର୍ଯ୍ୟକ୍ରମ ହେଇଥିଲା ଆଜି। କେବଳ ଶିଶୁମାନଙ୍କ ଭିତରେ ସୀମିତ ନ ରଖି କାର୍ଯ୍ୟକ୍ରମକୁ ଏଠି ଅଭିଭାବକଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଯାଇଛି। ତେଣୁକରି ନିଶ୍ଚିତ ଭାବରେ ଏ ଗାଁର ସମସ୍ତ ଶୁଭେଚ୍ଛୁ, ଅନୁଷ୍ଠାନକୁ ଭଲ ପାଉଥିବା ମଣିଷ ସମସ୍ତଙ୍କ ନିକଟରେ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ରଖିବି। ଏମିତି ଗୁଡ଼ାଏ ସାଧୁ ପ୍ରୟାସ ରଖିଛନ୍ତି। ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।